କଟକ ଜିଲ୍ଲା ସାଲେପୁର ହାଇସ୍କୁଲଠାରେ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ଦିନିକିଆ ଭିନ୍ନକ୍ଷମ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗଦେଇ ପାଖାପାଖି 400ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସେମାନଙ୍କୁ ଭିନ୍ନକ୍ଷମ ପ୍ରତିଶତ ଆକଳନ କରିଥିଲେ। ପ୍ରତିବର୍ଷ ଏହି ଚିହ୍ନଟ ଶିବିର ଅନୁଷ୍ଠିତ ହେଉଛି, ହେଲେ ବହୁ ହିତାଧିକାରୀ ସାର୍ଟିଫିକେଟ୍ ପାଇ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ପ୍ରତ୍ୟେକ ଭିନ୍ନକ୍ଷମଙ୍କ ପାଇଁ ସମସ୍ତ ସରକାରୀ ବ୍ୟବସ୍ଥା କରାଯାଉଛି ବୋଲି ସାଲେପୁର ବିଧାୟକ କହିଛନ୍ତି।
ସାର୍, ଆଜି ଯେଉଁ ଭିନ୍ନକ୍ଷମ ଶିବିର ଦେଖୁଛନ୍ତି, କେମିତି ଦେଖୁଛନ୍ତି, କାର୍ଯ୍ୟକ୍ରମ କେମିତି ରହିଛି, କେତେ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଲାଣି, ପୁରା କାର୍ଯ୍ୟକ୍ରମ କଳେବର କ'ଣ ରହିଛି?
ଦେଖନ୍ତୁ, ଆଜି ସାଲେପୁର ବ୍ଲକରେ ଭୀମଭୋଇ ସାମର୍ଥ୍ୟ ଶିବିର ସାଲେପୁର ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ପ୍ରତିବର୍ଷ ପ୍ରତି ବ୍ଲକରେ ଭିନ୍ନକ୍ଷମ ପାଇଁ ଚିହ୍ନଟ କରିବା ପାଇଁ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଆଜି ସାଲେପୁର ବ୍ଲକରେ ମଧ୍ୟ 400ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କ ପଞ୍ଜୀକରଣ ହୋଇଛି। ଏହାର ମୁଖ୍ୟ ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନେ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ଯାହା ସରକାର ବିଭିନ୍ନ ପ୍ରକାର ଯୋଜନା ତାଙ୍କ ପାଇଁ କରିଛନ୍ତି, ଯୋଜନା କେମିତି ସେମାନେ ପାଇପାରିବେ ଚିହ୍ନଟ ହେଲା ପରେ। ବିଶେଷ କରି ଆମେମାନେ ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା ସରକାରୀ ବିଭିନ୍ନ ନିଯୁକ୍ତି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସେମାନଙ୍କୁ ସାମିଲ କରିବା ପାଇଁ ଏ ଗୋଟେ ଅଭିନବ ପ୍ରୟାସ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମ ନିର୍ବାଚନ ତରଫରୁ ବହୁତ ବହୁତ ସାଧୁବାଦ ଜଣାଉ, ଧନ୍ୟବାଦ ଜଣାଉଛି।
Thank you.
Cuttack ଜିଲ୍ଲା ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।